You are watching ABS News Bulletin.
ଓଡ଼ିଶାର ପୁରାତନ କୀର୍ତ୍ତିରାଜର ସମ୍ଭାର ତଥା ବୌଦ୍ଧ ଧର୍ମ ଇତିହାସ ବହନ କରୁଛି ବୌଦ୍ଧ ଜିଲ୍ଲା। ମହାନଦୀର ଦକ୍ଷିଣ ଅବବାହିକାରେ ଅବସ୍ଥିତ ଏହି ଜିଲ୍ଲାକୁ ପଶ୍ଚିମ ଓ ଉତ୍ତର ଦିଗରେ ମିଳିଛି ପ୍ରାକୃତିକ ସୀମାରେଖା। ପଶ୍ଚିମରେ ବଲାଙ୍ଗୀର, ଉତ୍ତର ପଶ୍ଚିମରେ ସୋନପୁର, ଉତ୍ତର ପୂର୍ବରେ ଅନୁଗୁଳ ଜିଲ୍ଲା ରହିଥିବା ବେଳେ ନୟାଗଡ଼ ଦକ୍ଷିଣ ପୂର୍ବ ଦିଗରେ, ଫୁଲବାଣୀ ଜିଲ୍ଲା ଦକ୍ଷିଣରେ ଏବଂ ଦକ୍ଷିଣ ପଶ୍ଚିମରେ କଳାହାଣ୍ଡି ଜିଲ୍ଲା ସୀମାରେଖା ଭାଗ କରୁଛନ୍ତି। ସୁନ୍ଦର ସବୁଜିମା ସହ ପର୍ଯ୍ୟଟନର ଭଣ୍ଡାର ଅଛି ଏହି ଜିଲ୍ଲାରେ। ଗତ ଜାନୁଆରୀ 2 ତାରିଖରେ 27 ବର୍ଷ ଯୌବନରେ ପାଦ ଦେଲା ବୌଦ୍ଧ ଜିଲ୍ଲା। 1994 ମସିହା ସ୍ୱତନ୍ତ୍ର ଜିଲ୍ଲା ଗଠନ ହେଲା ଦିନଠୁ ଏହାର ରୂପରେଖ ଅନେକ ବଦଳିଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଅବହେଳାର ଶିକାର ହେଉଛି ଏହି ବୌଦ୍ଧ ଜିଲ୍ଲା। ସାଧାରଣତଃ 27 ବର୍ଷର ଯାତ୍ରାକୁ ଅନୁଧ୍ୟାନ କଲେ ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ ବୌଦ୍ଧକୁ ପ୍ରାଧାନ୍ୟ ମିଳେନାହିଁ। ଏକା ସମୟରେ ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ଗଠିତ ହୋଇଥିଲା। ହଁ, ହେଇପାରେ ଖଣିଜ ଦ୍ରବ୍ୟ ନଥିବ, କିନ୍ତୁ ବୌଦ୍ଧରେ ପର୍ଯ୍ୟଟନ ଏବଂ କୃଷିର ଅନେକ ସମ୍ଭାବନା ରହିଛି, ଯାହାକି ସରକାରର ବୈମାତୃକ ମନୋଭାବ ସ୍ୱରୂପ ଏବେ ବି ବିକାଶର ସ୍ୱାଦ ଚାଖି ନାହିଁ। ନିର୍ବାଚନ ପାଖେଇ ଆସିଲାଣି। କରୋନା ମହାମାରୀ ସମୟରେ ବିଫଳ ପରିଚାଳନାକୁ ଲୁଚାଇବାକୁ ଯାଇ ସରକାର ଦୀର୍ଘ ବର୍ଷ ପରେ 44.60 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି। ଏହି ଘୋଷଣା ଆଗରୁ କାହିଁକି ହେଲାନି? ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ମଧ୍ୟ ରେଳ ଯୋଗାଯୋଗ ହୋଇପାରିନି। ତାହା ବୋଧେ ସ୍ୱପ୍ନ ହୋଇଯିବ ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ପରି। ଏହି ଜିଲ୍ଲାରୁ ଅନେକ ପ୍ରଭାବଶାଳୀ ରାଜନେତା ଓ ବିଶିଷ୍ଟ ବ୍ୟକ୍ତିତ୍ୱ ସାରା ଦେଶରେ ନାଁ କରିଥିବା ବେଳେ ଜିଲ୍ଲାଟି ପ୍ରକୃତ ବିକାଶଠାରୁ ଅନେକ ଦୂରରେ। ଆସନ୍ତୁ ଜାଣିବା ଜନସାଧାରଣଙ୍କ କ'ଣ ପ୍ରତିକ୍ରିୟା ରହିଛି ଏହି 27 ବର୍ଷର ପୂର୍ତ୍ତିକୁ ନେଇ ଓ ରହୁଥିବା ଅସୁବିଧା ସବୁ।
ଏଟା ତ ବିଶେଷ କରି ବୌଦ୍ଧ ଜିଲ୍ଲାର କିଛି ଉନ୍ନତି ନାଇଁ ହେବା। ଏଇଟା ଗୋଟେ ଲୋକ ଦେଖାନିଆ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ ମାନେ ଗୋଟେ ଲୋକ ଦେଖାନିଆ ବାହା ବାହା ନେଉଛନ୍ତି। ଉଦ୍ଘାଟନ ହେଲା, ଖୁସିର କଥା, କିନ୍ତୁ ଦୁଃଖର କଥା ଅଧପନ୍ତରିଆ ହେଇକି କାମ ମାନେ ଯେନ୍ ଅଛେ ଆମର, ଯେନ୍ଟାକି ମନମୁଣ୍ଡା ବାଇପାସ୍ ହେଲା, କଣ୍ଟାମାଲ ଦୁଗ୍ଧ ସ୍ତରୀକରଣ, ଅଧପନ୍ତରିଆ କାମକୁ ନେଇକିରି ଯେନ୍ ଉଦ୍ଘାଟନ କରେ, ସେଟା ବେଶୀ ଦୁଃଖ ଲାଗୁଛି। ଏଥିରେ ଲୋକେ ବେଶୀ ବେନିଫିଟ୍ ନାଇଁ ପାଉନ୍। ଏଟା ପ୍ରଶାସନ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ନେତାମାନେ ଖାଲି ବାହା ବାହା ନେବା ଲାଗି ଏଟା ଗୋଟେ ତାଙ୍କର ଚକ୍ରାନ୍ତ।
ବର୍ଷ ହେଲାନ କାମର ଉନ୍ନତି କିଛି ନା ବୌଦ୍ଧ ଡିଷ୍ଟ୍ରିକ୍ଟର ନାହିଁ ଉନ୍ନତି। ଶଙ୍କୁ ଅଭିଯୋଗ କଲେ କିଏ ଶୁଣିବାନି।
କାଣା କହିମି ଆଜ୍ଞା, କିଛି ଏନ୍ତା ବାସ୍ତବିକ ଆର୍ କିଛି ନା ହେବା, ରାସ୍ତାଘାଟ କିଛି ନାହିଁ, ତାପରେ ସରକାରୀ ଉପକ୍ରମରେ କିଛି ବି ନାହିଁ, କିଛି ଫାଇଦା ନାଇଁ ହେଇପାରେ। ଖାଲି ସରକାର କହୁଛି ଯେ ଖାଲି ସବୁ ଉନ୍ନତି ହେଇଯାଇଛି, କିନ୍ତୁ କେହେଣ୍ଡା କିଛି ନାହିଁ, ବାସ୍ତବିକ ହିସାବରେ କିଛି ନାହିଁ ହେଇପାରବାର ଆଜ୍ଞା।
ଦେଖନ୍ତୁ, ବୌଦ୍ଧ ଜିଲ୍ଲା ଆଜି 26 ବର୍ଷ ପୁରୀ 27 ବର୍ଷରେ ପାଦ ଦେଲା। ବୌଦ୍ଧ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ଜଳସେଚନ, ବିଦ୍ୟୁତ ବିଭ୍ରାଟ ନ କହିଲେ ଚଳେ। ଏଠାରେ ସ୍ଥାନୀୟ ବିଧାୟକ ଗତ 5 ଥର ଧରି ନିରବିଚ୍ଛିନ୍ନ ଭାବରେ ଜିତିଲା ପରେ ମଧ୍ୟ ବୌଦ୍ଧରେ ଆଖି ଦୃଷ୍ଟିଆ କୌଣସି ଉନ୍ନତି ହେଉନାହିଁ। ବର୍ତ୍ତମାନ ଏଇ ଜିଲ୍ଲା ସ୍ୱତନ୍ତ୍ର ଜିଲ୍ଲା 27 ବର୍ଷରେ ପାଦ ଦେଲାବେଳେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଛି ଏବଂ ଏବେ କିଛି କୋଟି ଟଙ୍କା ବ୍ୟୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। କିନ୍ତୁ ଆମେ ପ୍ରଶ୍ନ ପଚାରୁଛୁ ବୁଦ୍ଧିଜୀବୀ ହିସାବରେ ଯେ ଏଗୁଡ଼ାକ ଖୁବ୍ ଶୀଘ୍ର ସାରିଲେ ଲୋକ ହିତରେ କାମରେ ଲାଗନ୍ତା। ଆପଣମାନେ ଜାଣନ୍ତି ଯେଉଁ ବର୍ତ୍ତମାନ ଆପଣଙ୍କର NEC ଛକ ଠାରୁ ଜାମୁ ଛକ, ଆପଣଙ୍କ ଚାରିଥକିଆ ରାସ୍ତା, ଆପଣଙ୍କର ଟ୍ରେଜେରୀ ଅଫିସ୍ ଠାରୁ ସାର୍କିଟ୍ ହାଉସ୍ ଛକ ପର୍ଯ୍ୟନ୍ତ, ମନମୁଣ୍ଡା ବାଇପାସ୍, ଏଗୁଡ଼ାକ ଯେଉଁ ଟଙ୍କା ସ୍ୟାଙ୍କସନ୍ ହେଇଛି, ଏଗୁଡ଼ାକ ଖୁବ୍ ଶୀଘ୍ର ସାରିଲେ ଜନସାଧାରଣ ଉପକୃତ ହୁଅନ୍ତେ।
ଦୀର୍ଘ 27 ବର୍ଷ ହେବ, ବିଗତ 27 ବର୍ଷ ତଳେ ବୌଦ୍ଧ ଜିଲ୍ଲା ଗଠନ ହେଇଥିଲା। ବୌଦ୍ଧ ଜିଲ୍ଲା ଗଠନ ହେବା ପରେ ଯେଉଁଭଳି ଭାବରେ ବିକାଶ ହେବା କଥା ତାହା ହୋଇପାରି ନାହିଁ। ସରକାରଙ୍କର ଆନ୍ତରିକତା ନାହିଁ। ବିଗତ 2 ତାରିଖରେ ଯେଉଁ ସରକାର ବାହା ବାହା ନେଉଛନ୍ତି ବୌଦ୍ଧ ଜିଲ୍ଲାର ବିକାଶ ହେଇଛି, ତାହା ହାସ୍ୟାସ୍ପଦ କଥା। ଯେଉଁ ସବୁ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ତାହା ଅସମ୍ପୂର୍ଣ୍ଣ, ଅଧା କାମ ହେଇଛି। ଏହା ଏକ ଦୁଃଖର ବିଷୟ। ସରକାର ଖାଲି ବାହାବା ନେବାରେ ବ୍ୟସ୍ତ। ବର୍ତ୍ତମାନ ସୁଦ୍ଧା ବୌଦ୍ଧ ଜିଲ୍ଲା ସ୍ୱତନ୍ତ୍ର ପରିଚୟ ପାଇପାରି ନାହିଁ। ଆମେମାନେ ଯେତେବେଳେ ଭୁବନେଶ୍ୱର, କଟକ ଯାଉ, ବୌଦ୍ଧ ଜିଲ୍ଲା କହିଲେ ସେଠିକାର ଲୋକମାନେ ବୌଦ୍ଧ ଜିଲ୍ଲା କେଉଁଠି ଅଛି ବୋଲି ଆମକୁ ପ୍ରଶ୍ନ କରନ୍ତି। ଏହା ଦୁଃଖର ବିଷୟ। ବିଗତ ଦିନରେ ବୌଦ୍ଧ ଜିଲ୍ଲାରୁ ମନ୍ତ୍ରୀ, ବାଚସ୍ପତି ପ୍ରତିନିଧିତ୍ୱ କରିଛନ୍ତି, କିନ୍ତୁ ବର୍ତ୍ତମାନ ବୌଦ୍ଧ ଜିଲ୍ଲା ସବୁ କ୍ଷେତ୍ରରେ ଉପେକ୍ଷିତ। ବୌଦ୍ଧ ଜିଲ୍ଲାର ବହୁତ ଦାବି ଅଛି, ରାସ୍ତାଘାଟ କୁହନ୍ତୁ, ସବୁ ଜିଲ୍ଲାରେ ରେଳ ପ୍ରକଳ୍ପ, ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାମ ଚାଲିଛି, ଯେଉଁଟାକି ଯେଉଁ ଯେଉଁ ଜିଲ୍ଲା ଦେଇକରି ପ୍ରକଳ୍ପ ଯାଉଛି, ରାସ୍ତା ଯାଉଛି, ସବୁଠି ସମ୍ପୂର୍ଣ୍ଣ ହେଇଛି, କିନ୍ତୁ ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। ଏହା ଏକ ବହୁତ ଦୁଃଖର ବିଷୟ।
ଏଇଟା ତ ଆଗରୁ ତ ଏମିତି ତ ପ୍ରତିଷ୍ଠା ଦିବସ ତ କରିପାରିଥିତେ ନା, 27 ବର୍ଷର ଯେନ୍ ଆମର ଯେନ୍ ଗଠନ ହେଲା ଦିନ। ଆଜି କାହିଁ ବାହାରିଲେ ସଡ଼ନ, ମାନେ ସେଟା ଆମେ ବୁଝି ନାଇଁ ପାରବା। ମାନେ ଲୋକ ଗୋଟେ ଲୋକ ଦେଖଣା କରୁଛନ୍, ଏଇଟା ଗୋଟେ ମହୋତ୍ସବ କଲା ଟାଇପ୍ର ଗୋଟେ ସଂଗ୍ରହ କାଣା ଗୋଟେ କରୁଛନ୍। ମାନେ କାଲି କାଗଜପତ୍ରରେ ପ୍ରକଳ୍ପ ମାନେ ବହୁତ କାଲି ମାନେ ଉଦ୍ଘାଟନ କରିଛନ୍ ଆମର ମୁଖ୍ୟମନ୍ତ୍ରୀ ଜି, ଯେନ୍ଟା ବାସ୍ତବ ଚିତ୍ର ଆମର ମନମୁଣ୍ଡା ମଣ୍ଡଳର ଯେନ୍ଟା ଦପଲା ବୋଲେ ବିଲାସପୁର, ସେଥିରେ ଗୋଟେ ଧାଡ଼ିଟେ ଅଛି। ଆର୍ କେନ୍ 80 ଲକ୍ଷ ଦୁଗ୍ଧ ଇଏ କରୁଛନ୍, ଅନେକ ଜିନିଷ କରିଛନ୍। କିନ୍ତୁ ବୋଲେ ଏତେ ଦିନ ଶୋଇଥିଲେ, ଚେଇଁକିରି ଉଠିଲେ କେଣା ଯେ ମୁଇଁ ବୁଝି ନାଇଁ ପାରିଲି। ଆମ ଜିଲ୍ଲାପାଳ ବି ବହୁତ ଖୁସି ଅଛନ୍। ଆମ ଜିଲ୍ଲାବାସୀଙ୍କୁ ତ ଏଇଟା ତ ଜିଲ୍ଲାବାସୀ ଖୁସି ନାଇଁ ହେବାର, ମାନେ ତାଙ୍କର ଗୋଟେ ଯେନ୍ ପ୍ରଶାସନିକ ଦଳୀୟ କର୍ମୀ ସାଜିଛନ୍, ଯେନ୍ ଆମର ଜିଲ୍ଲାପାଳ, ଯେନ୍ ବିଡ଼ିଓ ମହୋଦୟ, ଯେନ୍ ପ୍ରଶାସନିକ ଯେନ୍ ଆମର ଜିଲ୍ଲା ସାରା ଅଛନ୍ ସବୁ ବିଭାଗର ପ୍ରଶାସନିକ, ମୁଇଁ ବି ଧନ୍ୟବାଦ ଦଉଛେଁ। ଏଇଟା ଯେନ୍ ତାଙ୍କର ଗୋଟେ ଖୁସି ବନୁଛନ୍। ମାନେ କରୋନା ସମୟରେ ଯେତ୍କି ଇଏ ହେଲା, ଏତ୍କି ଯଦି ମାନେ ଆକ୍ଟିଭ ହେଇ ଲାଗିଥିତେ, ଆମେ ଯେନ୍ ଧନ ଜୀବନ ଯାହା ଆମର ନଷ୍ଟ ହେଇଛେ, ବର୍ତ୍ତମାନ ସୁଦ୍ଧା ଆମେ ଯେନ୍ ଇଛେନ୍ ବର୍ତ୍ତମାନ ଲୋକ ଗୋଟେ ଧାଡ଼ିରେ ଚାଲି ନାଇଁ ପାରବାର୍, ସେ ଉପରେ ଯଦି ଆମର ସରକାର ଯଦି ଏତ୍କି ତତ୍ପରତା ଦେଖେଇଥିତେ, ଆମେ ବହୁତ ଖୁସି ହେଇଥିତୁ। କିନ୍ତୁ ପ୍ରତିଷ୍ଠା ଦିବସକେ ବି ଆମେ ବି ସ୍ୱାଗତ ଭାବେ ବି ଇଛେନ୍ ବି ସ୍ୱାଗତ କରୁଛୁଁ। କିନ୍ତୁ ସ୍ୱାଗତ କରବାର୍ ସାଙ୍ଗେ କହୁଛୁଁ, ଧାଡ଼ିରେ କୌଣସି ଯଦି ଯେତେ ଖର୍ଚ୍ଚା କଲେନ, କିନ୍ତୁ ବୌଦ୍ଧ ଜିଲ୍ଲାର ନିଜର ତାଙ୍କର ଯେନ୍ ହସ୍ପିଟାଲକେ ଟିକେ ଜିଲ୍ଲାପାଳ ଯାଇକିରି ଦେଖନ୍ ଚିତ୍ର କି ଶିକ୍ଷା ବିଭାଗ ଉପରେ ଟିକେ ଚିନ୍ତା କରିଥିତେ। ଇଛେନ୍ ଯେତେବେଲେ ସରକାର ଘୋଷଣା କରିଛନ୍ ପରେ ଘର ଖଣ୍ଡେ ଦେବା ଲାଗି, ପ୍ରଧାନମନ୍ତ୍ରୀ ଆବାସ କି ବିଜୁ ପକ୍କା ଘର ହଉ କି ସେ ଜିଲ୍ଲାପାଳ ଆବାସ ହଉ କି ବିଡ଼ିଓ ଆବାସ ତିଆରିଛନ୍ କି ଆମର ସେ ଦଳୀୟ ନେତାମାନେ ଘର ତିଆରିଛନ୍, ସେଟା ବି କାହାକି ଗୋଟେ ନିଆଁ ଖଣ୍ଡେ ଦେଇ ନାଇଁ ପାରିଲେ। ମାନେ ଖାଦ୍ୟ ଯେନ୍ ଆମର ସୁରକ୍ଷା ଯୋଜନା ଉପରେ ବର୍ତ୍ତମାନ ସୁଦ୍ଧା ବି ହଜାର ହଜାର ସଂଖ୍ୟାରେ ବାଦ ପଡ଼ିଛନ୍, ସେ ଉପରେ ବି ନାଇଁ ଇଏ କରିପାରିଲେ। ମାନେ ଏଇଟା ତାର ବାସ୍ତବ ଚିତ୍ର। ଗାଁ ଗହଳିରେ ପୁରା ମଦ ଲାଇସେନ୍ସ ଦେଇକିରି ସେନ୍ ଇଏ କରୁଛନ୍। ମାନେ ଡେଲି ଯେନ୍ ସେ ପୁନରାବୃତ୍ତି ଆକ୍ସିଡେଣ୍ଟ ଦେଖ, ଗାଁ ଗାଁ ହନା କଟା, ହେରେ ହତ୍ୟା। ମାନେ ପୋଲିସର ଭୂମିକା କହିବାକୁ ଗଲେ ବୌଦ୍ଧ ଜିଲ୍ଲାର ସମ୍ପୂର୍ଣ୍ଣ ନିଷ୍କ୍ରିୟ, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ସେଟା ବି ଆମେ ଆପଣଙ୍କର ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ କରୁଛୁ। ଏଇଟା କେତେ ଲୁଟିଛନ୍ ଆମର ବୌଦ୍ଧ ଜିଲ୍ଲାରୁ ଯେନ୍ ପ୍ରତିଷ୍ଠା ଦିବସ ନାଁରେ, ବୌଦ୍ଧ ଜିଲ୍ଲାବାସୀଙ୍କୁ ହିସାବ ଦେବାର ଅଛି ଆଗାମୀ ଦିନେ। କାହିଁକି ବର୍ତ୍ତମାନ ସ୍ଥିତିରେ ଆମେ ଏଇଟା କହିବାକେ ଗଲେ ସେଟା ରାଜନୀତିକରଣ ହେଉଛି ବୋଲି ମାନେ ଯେନ୍ଟା ବିଜୁ ଜନତା ଦଳ ସହି ନାଇଁ ପାରେ କି ଜିଲ୍ଲାପାଳ ମାନେ ପ୍ରଶାସନିକ ମାନେ ହଜମ କରି ନାଇଁ ପାରନ୍। ଏଇଟା ହେଉଛି ବାସ୍ତବ ଚିତ୍ରଟା।
ବୌଦ୍ଧ ଏବଂ କଣ୍ଟାମାଳରୁ ଆମ ପ୍ରତିନିଧି ବୈଦ୍ୟନାଥ ସାମଲ ଓ ଜଗାନନ୍ଦ ମହାପାତ୍ରଙ୍କ ସହ ବିଶ୍ୱଜିତ ଷଡ଼ଙ୍ଗୀଙ୍କ ଏକ୍ସକ୍ଲୁସିଭ୍ ରିପୋର୍ଟ, ABS news.